ଆଉ ଗୋଟେ ରହିଲା, ସେ ଗର୍ଭବତୀ ନ ହେଇକିରି ଯୋଉ ସନ୍ତାନ ଜନ୍ମ କରିଥିଲା, ତାର ଯୋଉ କମ୍ପ୍ଲେନ୍ କରିବା କଥା, ତାର ପିଟିସନଟା, ଦୁଇଟା ପିଟିସନ ହେଇଥିଲା। ଗୋଟେ ଜଣେ ହେଉଛି ସଞ୍ଜୟ ପ୍ରଧାନ, ଆଉ ଜଣେ ହେଉଛନ୍ତି ରଞ୍ଜିତ କୁମାର।
ସେ ତ କମ୍ପ୍ଲେନ୍ ହେଇଗଲାଣି।
ନାଇଁ, ଆପଣ ଖାଲି କହିଦେଉଛନ୍ତି, ମୌଖିକ ଆପଣ କହିଦିଅନ୍ତି, କିନ୍ତୁ ସେଟା କାର୍ଯ୍ୟରେ କାଗଜରେ ହୁଏନି। ଆପଣ କଲେକ୍ଟରକୁ ଗୋଟେ କପି ଦେବେ, ଆପଣଙ୍କ ଅଫିସରୁ କିଏ ଯିବ, କିଏ ପଠେଇବ? ଆପଣଙ୍କର ପ୍ରକୃତିରେ କିରାଣୀ କିଏ ବା କିଏ କିଏ?
ନା, ଆପଣ କ'ଣ କହୁଛନ୍ତି ଆପଣ?
ମୁଁ କହୁଛି ସେ କମ୍ପ୍ଲେନ୍ ପିଟିସନରେ ଯୋଉ କମ୍ପ୍ଲେନ୍ କରିବା କଥା, ଯୋଉ ଆପଣ ହେଇଗଲାଣି ଆପଣ କହୁଛନ୍ତି।
ସେ ହେଇଗଲାଣି ଆଜ୍ଞା।
ଆପଣ ସିଡିଏମ୍ ହିସାବରେ ଆପଣ କହିଦଉଛନ୍ତି, କିନ୍ତୁ ଆପଣଙ୍କର ସେ ରିପୋର୍ଟଟା ପହଞ୍ଚିବ ଜିଲ୍ଲାପାଳ କାର୍ଯ୍ୟାଳୟରେ, ସେ ଚିଠି ହେଇକି ଆସିଛି। ସେ ଚିଠିର ଉତ୍ତରରେ ଆପଣ ସେଟା ସେଠିକି ଦେବେ, କଲେକ୍ଟରକୁ ଗୋଟେ ଦେବେ।
ଯାଇଥିବ।
ଆଉ ଗୋଟେ ରଞ୍ଜିତ ଯାଇନି ବୋଲେ ସାର୍, ସେଥିପାଇଁ ତ ପଚାରୁଛି ସାର୍, ନମ୍ବରଟା ପଚାରୁଛନ୍ତି, ଆପଣ କହୁଛନ୍ତି ଆପଣଙ୍କର
ଚିଠି ଯାଇନି ତାଙ୍କର? ହଁ।
ଚିଠି ଅନଲାଇନ୍ ଆସିଥିଲା, ଥରେ ଅନଲାଇନ୍ କମ୍ପ୍ଲେନ୍।
ଅନଲାଇନ୍ କମ୍ପ୍ଲେନ୍।
ଜନଶୁଣାଣି ଆସିଥିଲା। ଚିଠି କିଛି ଆସିନି।
ଆରେ ସେଇଟା
ଅନଲାଇନରେ ସେଟା କମ୍ପ୍ଲେନ୍ ନୁହଁ ସେଟା।
ଅନଲାଇନ୍ କମ୍ପ୍ଲେନ୍ ହେଇଯାଇଛି।
ସେଟା କମ୍ପ୍ଲେନ୍ ହୋଇନି, ସେଟା ଅନଲାଇନରେ।
ଅନଲାଇନ୍ କମ୍ପ୍ଲେନ୍ ହେଲା ନା ଅନଲାଇନ୍।
କମ୍ପ୍ଲେନ୍ ହେଲା, ତାର ନମ୍ବରଟା ଟିକେ ଦେବେ?
କି ନମ୍ବର?
ସେ ଯୋଉ ଆପଣ ଯୋଉ ନମ୍ବରରେ ଚିଠିଟେ ଦେଇଥିବେ ନା।
ଚିଠି ଅନଲାଇନରେ ଲେଖା ହେଲା, ସବୁ ଯେତିକି ଦିନ କମ୍ପ୍ଲେନ୍ କରାହେଇଛି, ଲେଖା ହେଇଛି।
କମ୍ପ୍ଲେନ୍ ହେଇଯାଇଛି ବୋଲିକି ସେ ଜିନିଷଟା କେତେ ଟାଇମ୍?
ଚିଠିଟା ଆସିଲେ, ରିପୋର୍ଟ ଆସିଲା, ରିପୋର୍ଟ ଚିଠି ଅନୁସାରେ ରିପୋର୍ଟ।
ନା, ଜିନିଷଟା ଆପଣ ଗୁନ୍ଦରା ଗୋପା କରନ୍ତୁନି ସାର୍, ମୁଁ ଆପଣଙ୍କୁ ଜଷ୍ଟ ଜାଣିବାକୁ ଚାହୁଁଛି। ନାଇଁ ସାର୍, ଆପଣ ହସନ୍ତୁ ନାହିଁ ସାର୍।
ଆରେ, ଗୁଦୁରିବ କାହିଁକି ବାବୁ?
ନାଇଁ, ଏଇଟା ହସନ୍ତୁ ନାହିଁ ସାର୍, ଏଇଟା କିନ୍ତୁ ହସିବା ଜିନିଷ ନୁହେଁ। ଏଇଟା।
ଆପଣ ଗୁଦୁରା ନାହିଁ, ଆମେ ଦେଇଦେଇଛୁ।
ଏଇଟା ସାଂଘାତିକ ଜିନିଷ ଏଇଟା। ମୁଁ ଆପଣଙ୍କୁ କହୁଛି, ଜଣେ କମ୍ପ୍ଲେନ୍ କରିବ, ଜାନୁଆରୀ ମାସରେ କମ୍ପ୍ଲେନ୍ କରିଛି।
ବହୁତ ଦିନ ଦିଆ ସରିଲାଣି।
ଆପଣ ଯୋଉଟା ଦେଇଛନ୍ତି, ସେଟା କୋଉ ନମ୍ବରରେ ଦେଇଛନ୍ତି, କୋଉ ଅନଲାଇନରେ ଦେଇଛନ୍ତି, କେମିତି ଦେଇଛନ୍ତି, ତା ଉତ୍ତରଟା ଦେବେନି?
ଦେଇଛି, ଅଛି ଆମ ପାଖରେ ଦେଇଛି।
ଅଛି ତ?
ହଁ।
ସାର୍, କେତେ ତାରିଖରେ ପଠେଇଲେ ସେଟା?
ଦେଇଦେବା ବାବୁ, ସବୁ ଦିଆ ହେଇଯାଇଛି ମାନେ ମୁଁ ଜାଣିଛି ମାନେ ମୁଁ କହୁଛି।
ନାଇଁ, ଆପଣ ତ ଜାଣିଛନ୍ତି, ସବୁ ଜାଣିଛନ୍ତି। ଆପଣ ସର୍ବେସର୍ବା ହର୍ତ୍ତାକର୍ତ୍ତା ବିଧାତା ଏଇ ସିଡିଏମ୍ ଅଫିସର। ତେଣୁ ଆପଣ ଜାଣିବେନି ତ ଆଉ କଣ ଆମେ ଜାଣିବୁ? ଆପଣଙ୍କର ଡିଲିଂ ଆସିଷ୍ଟାଣ୍ଟ କିଏ, ଯିଏ ପଠେଇଛନ୍ତି, ସେଇଟା ମୁଁ ଜାଣିବାକୁ ଚାହୁଁଛି। ଆପଣ ଖାଲି କହିଦେଲେ ମୌଖିକ ହବ ନାହିଁ ସାର୍।
ଆପଣଙ୍କୁ ନମ୍ବର ଦେଇଦେବେ, ଆଉ ବ୍ୟସ୍ତ ହୁଅନ୍ତୁ।
ଆଉ ନମ୍ବରଟା ଦେଇଦିଅନ୍ତୁ ସାର୍। ମୁଁ ଏଥିପାଇଁ 7 ଦିନ ନୁହେଁ, 15 ଦିନ ନୁହେଁ, 3 ମାସ ହେଲାଣି ଆସୁଛି। ତେଣୁ 3 ମାସ ହେଲାଣି ଆସିଛି।
ମୁଁ ଆପଣଙ୍କୁ ନମ୍ବର ଦେଇଦେଉଛି, ବ୍ୟସ୍ତ ହୁଅନ୍ତୁ।
ଦିଅନ୍ତୁ ସାର୍।
ଟିକେ ଅପେକ୍ଷା କରନ୍ତୁ, ନମ୍ବର ଦେଇଦେବା।